କ'ଣ ଆପଣ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହାନ୍ତି ଏବଂ ନିଜ ଫୋନ୍ରେ ଆପଣ ଭିଡ଼ିଓ କରିବାକୁ ଚାହାନ୍ତି? ତାହେଲେ ଆପଣଙ୍କୁ ଏଇ ତିନୋଟି ଟୁଲ୍ସର ବହୁତ ହିଁ ଆବଶ୍ୟକତା ପଡ଼ିବ, ଯେଉଁଟାକି ଗୋଟେ ଟାଇମ୍ରେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଏଇ ତିନୋଟି ଟୁଲ୍ସକୁ ୟୁଜ୍ କରିକି ସେମାନେ ଆଜି ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ହୋଇଛନ୍ତି। ତ ସେ ତିନୋଟି ଟୁଲ୍ସ କହିବା ଆଗରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କିଛି ଏମିତି ପ୍ରକାର ନଲେଜେବୁଲ୍ ବାଲା ଭିଡ଼ିଓ ପାଇଁ। ତ let's get started. ତ ଫାର୍ଷ୍ଟ ଟୁଲ୍ ଆମର ଆସୁଛି ଲକ୍ସିସ୍ ଅଡ଼ିଓ ଏଡ଼ିଟର୍। ଲକ୍ସିସ୍ ଅଡ଼ିଓ ଏଡ଼ିଟର୍ରେ ଆପଣଙ୍କ ନିଜ ଭଏସ୍ଟିକୁ ରେକର୍ଡ଼ କରିକି ଆପଣଙ୍କ ଭଏସ୍ଟିକୁ ଏଠି ଏଡ଼ିଟ୍ କରିପାରିବେ। ଏଇଟା ବହୁତ ସାରା ପିଲା ୟୁଜ୍ କରନ୍ତି ଲକ୍ସିସ୍ ଅଡ଼ିଓ ଏଡ଼ିଟର୍। ୟୁଟ୍ୟୁବରେ ଗୋଟେ ପରଫେକ୍ଟ ଭିଡ଼ିଓ ବନାଇବାକୁ ହେଲେ ଆପଣଙ୍କୁ ଲକ୍ସିସ୍ ଅଡ଼ିଓ ଏଡ଼ିଟର୍ ନିହାତି ଦରକାର, କାରଣ ଆପଣଙ୍କ ଭଏସ୍ଟିକୁ ପୁରା ସ୍ମୁଥଲି କଟ୍ ଆଉଟ୍ କରିକି ପୁରା ମସ୍ତ କରିଦେବ। ତ ସେକେଣ୍ଡ ଟୁଲ୍ ହେଲା ଗୋଟେ ଆମର ନୋ ୱାଟରମାର୍କ ବାଲା ଭିଡ଼ିଓ ଏଡ଼ିଟିଂ ଆପ୍, ଯେମିତିକି ଆପଣଙ୍କ ଭିଡ଼ିଓଟି ପୁରା ପ୍ରଫେସନାଲ୍ ଲାଗିବ, ଯେମିତିକି ସମସ୍ତେ ଭାବିବେ ଆପଣଙ୍କ ଭିଡ଼ିଓଟି କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଏଡ଼ିଟ୍ ହେଇଛି। ସେମିତି ଟାଇପ୍ର ଗୋଟେ ଆପ୍ ଆପଣଙ୍କୁ ଡାଉନଲୋଡ଼ କରିଦେବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ୟୁଜ୍ କରୁଛି ଏବେ ପାୱାର ଡାଇରେକ୍ଟର। ଆଗରୁ ୟୁଜ୍ କରୁଥିଲି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଏବେ ଚାଲୁନି ଫୋନ୍ରେ, ସେଥିପାଇଁ ପାୱାର ଡାଇରେକ୍ଟର ୟୁଜ୍ କରୁଛି। ତ ଆପଣ ଏଇ ଆପ୍ଟିକୁ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ 3 ନମ୍ବର ଟୁଲ୍ସରେ ଆସୁଛି ପିକ୍ସେଲ୍ ଆପ୍। ପିକ୍ସେଲ୍ ଆପ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଛାଡ଼ିବା ଆମେ, ତାର ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ପିକ୍ସେଲ୍ ଆପ୍ ବହୁତ ହିଁ ବେଷ୍ଟ ଆପ୍, ଯେଉଁଟାକି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଗୋଟେ ଟାଇମ୍ରେ ୟୁଜ୍ କରୁଥିଲେ ଏବଂ ଆଜି ବି ୟୁଜ୍ କରୁଛନ୍ତି, ଯେମିତିକି ମନୋଜ ଦେ ଏବଂ ଓଡ଼ିଆ ଭାଇନା। ଏମାନେ ଯେତେ ସବୁ ପିକ୍ସେଲ୍ ଆପ୍ରେ ହିଁ ଥମ୍ବନେଲ୍କୁ ଏଡ଼ିଟ୍ କରିକି ଅପଲୋଡ଼ କରୁଛନ୍ତି। ତ ଫିଲହାଲ ମୁଁ ତିନୋଟି ଟୁଲ୍ସ ବିଷୟରେ ଆପଣଙ୍କୁ କହିଦେଇଛି ଏବଂ ଆପଣଙ୍କୁ ଏବେ ବହୁତ ସାରା ଆହୁରି ଜିନିଷ କହିବାକୁ, ଯେଉଁଟାକି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବହୁତ ହିଁ ଆବଶ୍ୟକତା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କୁ ଫଟେଜେସ୍ ଦରକାର ହେବ। ଯେମିତି ଫଟେଜେସ୍ କି ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ପିକ୍ସାବେ କିମ୍ବା ପିକ୍ସାଲ୍ ଆପ୍ରୁ ଆପଣ ଫଟେଜେସ୍ ଡାଉନଲୋଡ଼ କରିପାରିବେ, ଯେମିତିକି ଆପଣ ମୋ ଭିଡ଼ିଓରେ ଦେଖିପାରୁ କେତେ ପ୍ରକାର ଫଟେଜେସ୍ ମୁଁ ଏଇ ଭିଡ଼ିଓରେ ପକେଇଛି। ତ ସେକେଣ୍ଡ ହେଲା ଆମର ନୋ କପିରାଇଟ୍ ସଙ୍ଗ। ତ ଆପଣ ସିମ୍ପଲ୍ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ଅପସନ୍ରେ NCS ସଙ୍ଗ ଲେଖିଦେବାର ଅଛି ଏବଂ ଆପଣଙ୍କୁ ଏଠି ବହୁତ ସାରା ଏମିତି ନୋ କପିରାଇଟ୍ ସଙ୍ଗ ଦେଖିବାକୁ ମିଳିବ। ନୋ କପିରାଇଟ୍ ସଙ୍ଗ ୟୁଜ୍ କଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ବି କପିରାଇଟ୍ କ୍ଲେମ୍ ଆସିବନି।
ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି କେମିତି ଆପଣ ଗୋଟେ ନୋ ୱାଟରମାର୍କ ବାଲା ଭିଡ଼ିଓ ଏଡ଼ିଟିଂ ଆପ୍ ଡାଉନଲୋଡ଼ କରିପାରିବେ ଏବଂ ପୁରା ମସ୍ତ କି ଗୋଟେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ସେତିକି ପର୍ଯ୍ୟନ୍ତ bye bye, tata, see you in next video.